କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦୋଳ ଗ୍ରାମ ପଞ୍ଚାୟତର ବାମ୍ବିଲ ଗ୍ରାମର ସୁକାନ୍ତ କୁମାର ମଲ୍ଲିକଙ୍କ ବଡ଼ ଝିଅ ଲକ୍ଷ୍ମୀପ୍ରିୟା ମଲ୍ଲିକ ପରିବାର ଆର୍ଥିକ ସମସ୍ୟା ହେତୁ ଅଧାରୁ ପାଠ ଛାଡ଼ିଛନ୍ତି। କିନ୍ତୁ ପିଲାଟିର ଚିତ୍ର ଆଙ୍କିବା ପାଇଁ ବହୁତ ଆଗ୍ରହ। ଗାଁରେ ଛୋଟ ଛୋଟ ପିଲାମାନେ ଚିତ୍ର ଆଙ୍କିବା ପାଇଁ ତାଙ୍କ ପାଖକୁ ଦୌଡ଼ି ଆସିଥାନ୍ତି, ଯାହାଫଳରେ ଲକ୍ଷ୍ମୀପ୍ରିୟା ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ପିଲାମାନଙ୍କୁ ଦେଇ ବହୁତ ଖୁସି ହୋଇଥାନ୍ତି। ପିଲାଟିର ଏହି ସୁନ୍ଦର ପ୍ରତିଭାକୁ ଦେଖି ଗ୍ରାମରେ କିଛି ଯୁବ ସମାଜସେବୀ ସୁଶାନ୍ତ କୁମାର ମଲ୍ଲିକ, ଦିବାକର ମଲ୍ଲିକ, ଚନ୍ଦ୍ରମଣି ବାବୁ ଏବଂ ଅଞ୍ଚଳରେ କିଛି ବୁଦ୍ଧିଜୀବୀମାନେ ପିଲାଟିକୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛନ୍ତି। ପଙ୍କରୁ ପଦ୍ମ ଫୁଟିବା ଭଳି ପିଲାଟି ଭିତରେ ଥିବା ପ୍ରତିଭାଟିକୁ ଲୋକଲୋଚନକୁ ଆଣିବା ପାଇଁ ଯଦି ଜିଲ୍ଲା ପ୍ରଶାସନର ନଜର ଏହି ଗରିବ କୁନି ପିଲାଟି ଉପରେ ପଡ଼େ, ତେବେ ପିଲାଟି ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ।
ଲକ୍ଷ୍ମୀପ୍ରିୟା ମଲ୍ଲିକ।
କଣ କରୁଛ?
ଘରେ ଏବେ ଅଛି।
ପାଠ ପଢ଼ାପଢ଼ି?
ସରିଲାଣି।
ଘରେ କ'ଣ କରୁଛ?
ଘରେ ଏବେ ଚିତ୍ର କରୁଛି, ରୋଷେଇବାସ।
ଚିତ୍ର ଯୋଉ କରୁଛ, ମନକୁ କରୁଛ ନା କାହାର ଇଏରେ କରୁଛ?
ମୋ ମନକୁ।
କ'ଣ ଏଇଟା ଲକ୍ଷ୍ୟ?
ମାନେ ଇଚ୍ଛା ଅଛି ଚିତ୍ର କରିବା ପାଇଁ, ହଁ, ଖାଲି ବାପା ମା' ତ ଯୋଗେଇ ପାରୁନାହାନ୍ତି, ମାନେ ଚିତ୍ର, ଆଉ ସେଥିଲାଗି ଆଗକୁ ବଢ଼ିପାରୁନି।
ଦେଖିପାରୁଛନ୍ତି?
ଆଜ୍ଞା, ଚିତ୍ର ତ ବହୁତ ଦିନ ହେବ ସେ ଆଙ୍କୁଛି। ପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ ନମସ୍କାର କରୁଛି। ଏ ଚିତ୍ର ଆଙ୍କିବାର ଆପଣ ଟିକେ ଜଣାନ୍ତୁ। ପଇସା ପତ୍ର ଟିକେ ଅଭାବ, ଗରିବ ଲୋକ ଆଜ୍ଞା। ଏମିତି 6 ମାସ ଖଣ୍ଡେ ହେବ ଆଙ୍କୁଛି ଚିତ୍ର। ଆଉ ସମସ୍ତଙ୍କର ଯିଏ ଛିଡ଼ା ହେବ ସେ ବି ଆଙ୍କି ଦେଉଛି। ଟିକେ ପ୍ରଶାସନ ଟିକେ ଯଦି କିଛି ସାହାଯ୍ୟ ମିଳନ୍ତା, ସେ ଆଉ ଟିକେ ଉନ୍ନତର ହୁଅନ୍ତା।
କରୁଛନ୍ତି ଆପଣ?
ଆଜ୍ଞା, ସବୁ ପ୍ରକାର ଚିତ୍ର ଆପଣ ଛିଡ଼ା ହେଲେ ସେ ବି ଆଙ୍କିଦେବେ। ଗାଈ, ମଣିଷ, ଯେକୌଣସି ଚିତ୍ର ଆପଣ ଇଏ କରିବେ, ଘର କତୁ ଆରମ୍ଭ କରି ସେ ଯେଉଁ ପ୍ରକାର ଠିଆ ହେଇଥିବ ସେଇ ପ୍ରକାର ସେ ଆଙ୍କି ଦେଉଛି।
ଯୋଉ ପ୍ରତିଭା ଅଛି?
ପ୍ରତିଭା ଆଜ୍ଞା ଅଛି, ସେ ଟିକେ ଲୋକଲୋଚନ ଆସିପାରୁନି। ଆଉ ଗରିବ ଲୋକ, ଆଉ ପଇସା ପତ୍ର ଅଭାବ, ଦିନେ ଖାଇଲେ ଆଉ ଉପାସ ବି। ଆଉ ଚାରି ଝିଅ ପୁଅଟିଏ, ବାପା ମା' ଅତି ଇଆ ତ କାମ ଧନ୍ଦା ନାହିଁ।
ଆପଣ ତାଙ୍କ ଚିତ୍ର ଅଙ୍କନ କାରୁକାର୍ଯ୍ୟକୁ ଦେଖିଛନ୍ତି?
ଆଜ୍ଞା, ସେ ବହୁତ ପ୍ରକାର ବଡ଼ ବଡ଼ ଆଜ୍ଞା।
ଯେହେତୁ ଆପଣଙ୍କ ଅଞ୍ଚଳର ଝିଅଟି, ଚିତ୍ର କାରୁକାର୍ଯ୍ୟ ଦେଖି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ଆମେ ଖୁସି ହେଲେ କ'ଣ ହେବ ଯେ ପ୍ରଶାସନ କି ଯଦି ସରକାର ମହଲ କିଛି ଯଦି ମିଳନ୍ତା ସାହାଯ୍ୟ, ସେ ଆହୁରି ଉପର ସ୍ତରକୁ ଟିକେ ଯାଆନ୍ତା। ଆମେମାନେ ଖୁସି ହେବା ସହିତ ଏ ସମାଜରେ ସମସ୍ତେ ବି ଖୁସି ହୁଅନ୍ତେ।
ଡେରାବିଶରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।